ସରକାର ପରିଚାଳନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଅଭିନବ ପଦକ୍ଷେପ 5T। 5T ମୂଳରେ ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପେରେନ୍ସି, time ଓ ଟ୍ରାନ୍ସଫର୍ମେସନ। ମିଳିମିଶି ବୈଷୟିକ ବିଦ୍ୟା ବ୍ୟବହାରରେ ପାରଦର୍ଶିତା ରକ୍ଷା କରି ନିର୍ଦ୍ଧାରିତ ସମୟ ଭିତରେ କାର୍ଯ୍ୟ ହେଉଛି। ଏହାକୁ ନେଇ ଟ୍ରାନ୍ସଫର୍ମେସନ ଅର୍ଥାତ୍ ରୂପାନ୍ତରଣ ଚାଲିଛି। 5Tରେ 2019ରୁ ଆରମ୍ଭ ହୋଇଥିଲା ମୋ ସରକାର ଅଭିଯାନ, ଯେଉଁଥିରେ ଲୋକଙ୍କୁ ଯୋଗାଇ ଦିଆଯାଉଥିବା ସେବାର ସିଧା ଫିଡବ୍ୟାକ୍ ନେଉଛନ୍ତି ସରକାର। ଏପରିକି ମୁଖ୍ୟମନ୍ତ୍ରୀ ସିଧା ଲୋକମାନଙ୍କ ସହ କଥା ହେଉଛନ୍ତି। ସରକାରଙ୍କ ସବୁ ବିଭାଗ ମୋ ସରକାର ଅଧୀନରେ ଆସୁଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସବୁଠାରୁ ଭଲ ଫିଡବ୍ୟାକ୍ ମିଳୁଛି। ସ୍ୱାସ୍ଥ୍ୟ ସେବାକୁ ନେଇ 99% ଫିଡବ୍ୟାକ୍ ଭଲ ରହିଛି। ସ୍ୱାସ୍ଥ୍ୟ ସେବାରେ ବଡ଼ ପରିବର୍ତ୍ତନ ଆଣିଛି ଫାଇଭ।
ଆରମ୍ଭ କଲେ।
ଆଦର୍ଶ ବିଦ୍ୟାଳୟକୁ ରଖିଲେ।
ଆଦର୍ଶ ବିଦ୍ୟାଳୟକୁ ରଖିଲେ।
ଟିମ୍ ୱାର୍କ ଟାଇମ ସମୟ।
ଟିମ୍ ୱାର୍କ ଟାଇମ ସମୟ।
ଟିମ୍ ୱାର୍କ ଟାଇମ ସମୟ।
ଟିମ୍ ଆଲୋ ବଉଳ ଆମ ସରକାର କଲେ।
ଆମ ରାଜ୍ୟ ସରକାର ସେଇ ଯୋଜନାକୁ ଆପଣମାନଙ୍କ ପାଖରେ, ଆମର ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇ ଦେଇଛନ୍ତି ଏବଂ ପ୍ରତ୍ୟେକ ଯୋଜନାକୁ ଆମ ପାଖରେ କେମିତି ପହଞ୍ଚାଇ ଦେଇଛନ୍ତି।
ସାରେ, ଯଦି ଚାଷଟା ଉଜୁଡ଼ିଯିବ, ତାହେଲେ ଚାଷୀମାନେ କଣ କରିବେ?
ଚାଷ ତ ଉଜୁଡ଼ି ଯାଉଛି, ଏ ବର୍ଷ ବି ଚାଷ ଉଜୁଡ଼ି ଯାଇଛି।
ଆଜ୍ଞା।
ସେଥିପାଇଁ ସରକାର ଚାଷୀ ଭାଇ
ବଉଳ।
2018 ଜଣ ଏହି ଯୋଜନା ସେ କଲେ ଭିଆଣ।
ବଉଳ ଲୋ, ଆଲୋ ବଉଳ ଲୋ।
ଦେଲେ ସେ।
ଖାଇଦେଲେ ତ ଭାଗ କରିକି ନେଇକି ଖାଇଦେଲେ ସରିଗଲା, କିନ୍ତୁ ତାକୁ ବିନିଯୋଗ କରିବା ଯେ ସେଥିରୁ ଦି ପଇସା ବାହାରିବ ଏବଂ ପରିବାରର ଭରଣ ପୋଷଣ ମଧ୍ୟ ହେଇପାରିବ। ଏବଂ ଏଇଭଳି ଏଇ ଗ୍ରୁପ, SHG group ମା ମାନେ ମଧ୍ୟ
ବିଧାନ ବୋଲେ ଉଠି ମିଶନ ଗୃହ ନିର୍ମାଣ ବୋଲେ
ହୁଟି।
ନାରୀ ପ୍ରଗତିର ଓଡ଼ିଶା ବୋଲେ ଉଠି।
ପିତା ମାତାଙ୍କୁ
ଗାଡ଼ି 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 ଯା ଚାଲି ଯା ପଞ୍ଚାୟତକୁ ସଙ୍ଗେ ନେଇ
ଯିବୁ ଆମ ପିତା ମାତାଙ୍କୁ।
ତାଙ୍କ ଏହି ବାଣୀ ଶୁଣ ଶୁଣ
ମା ଭଉଣୀ, ସରକାରଙ୍କ ଏହି ବାଣୀ।
ଟଙ୍କାରେ ସହର ଯିବା।
5 ଟଙ୍କାରେ ସହର ଯିବା।
ଗାଁ ଦାଣ୍ଡେ ଗାଡ଼ି ଗଡ଼ିଲାଣି।
ଗାଁ ଦାଣ୍ଡେ ଗାଡ଼ି ଗଡ଼ିଲା।
तो संगीत है ईश्वर की शक्ति और सुर में बसे राम। संगीत है ईश्वर की शक्ति और सुर में बसे राम।
ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ନେଲ ମାଛ ଖାଇକି ଏଇ ଦେଖ, ଚାଲୁଛି ନା କେରଙ୍କ ଧେପେ ଧେପେ ସବୁ ଚାଲିଲେଣି ଚିକେନ ଖାଇକି। ଆଉ ଜଣେ ତ ସେଠି ଶୋଇଯିବ ନା କିଏ ବାଟରେ ହେଇ। କଣ ଆଣିଛି? କାଇଁ ଦେଖ, ଟାଙ୍କିଟା ପଳେଇଲା। ବଡ଼ ଟାଙ୍କିଟା।
ନା, ଚିକେନ ଖାଇଲନି ହେଲେ ଏରା ବିଲର ହିଡ଼ ଉଠୁଛ, ଗାଡ଼ି ଟିକେ ଯାଉଛ। ରେ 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 ରେ, ମୁଁ କହିମି ର, ସବୁ ଦେଖିକି କହିମି। ମୁଁ କହିମି ଏଇଟା ଚିକେନ ଦେଲେନି ଖାଇତେ, ସେ ସବୁ ବିଲର ହିଡ଼ ଡେଇଁ ପାରୁନାହାନ୍ତି ହିଡ଼ର।
ନହେଲେ ଗଣ୍ଠିଟା ବେଣ୍ଡ ହେଇଯାଉଛି। ସେଇ ଜାଣିଛ ନା, ହେଇଠି ହେଇ ଫୁଲଟା ଯୋଉ, ସେଇ ଫୁଲଟା ଯୋଉ, ସେଇଟା ଉଠିବ ଭାଟିକି। ସେଇ ବାଟ ଦେଇକି ଏମାନେ ଆଉଛନ୍ତି। ସେଇ ବାଟେ ଗନେ ହବ।
ଦେଖିବୁ ଦେଖ, ବିଲରେ ଯଦି ଭାଲୁ ବାହାରିବ ଗୁଡେ। ଏଇ ଗୋଟେ ମଜା କଥା ଆଉ କହିବି, ହସି ହସି। ବଣକୁ ଯାଇଥିଲେ ପତର ଖରିକିତେ ନା, ତାଙ୍କୁ ଡୁଜର ଗୋଟେ ଗାଡି ଯୋଉ ନା, ହେଇ ଯୋଉ ଡମ୍ଫର ବାଲା ତାଙ୍କୁ ସବୁ ଚପ ସିଙ୍ଗଡ଼ା ସବୁ ଯାଚିଲା, ଯାଚି ଯାହା କହିଲା ଖାଇଦେ ଶୋଇଛି ନା। ଇଏ କହିଲେ, ଲୋ, ଆମେ ଯଦି ଖାଇଦେଇ ଶୋଇଯିବୁ ନା, ଖାଇଦେଇ ଯଦି ପଡ଼ିବୁ ପେଟେଇ, ଆମକୁ ଗୋଟା ଗୋଟା ସେ ଡମ୍ଫର ନଦୀକି ନେଇ ଚାଲିଯିବ। 9 ଜଣ 10 ଜଣ ଯାଇଛନ୍ତି। ହଁ, ଗଲା। କିଏ ଫୋନ ଅଛି ହେଲା? ହଁ।
2000 ପାଉଥିଲେ, ଏବେ 3000। ଯିଏ ସ୍ୱର୍ଗଦ୍ୱାର ନବ ସେ 4000। ଗାଁର 3000।
ଗାଁ ମଶାଣି କେଇଠି?
ନେଇ ଯାଇଥିଲେ, ସିଏ ତାର ଏଇ ରକ ଏଇ ରକ।
ଏଇ ଯୋଉ ଇଏ ନା, ଏଇ ଖାଇଛି, ଏଇ ଠିକ ଖାଇଛି। ହେଁ, ନାଲିଆ ପଡ଼ିଗଲା ଖାଇ ଖାଇକି ଏକଦମ। ତୁ ଦିଟା ମାଛ ଖାଇଛୁ, ତୋର ଦିଟା ଗୁଡ ଷ୍ଟ୍ରଙ୍ଗ।
ଏଇ ଯାହାକୁ ଅଗ ମାନସି ମୁତ ମାଛି ହଗି ଦେଇ ପଳେଇଲା, କାଇଁ ରଖିବା କାହିଁକି?
ନା କିଲୋ କେତେ ଖାଇକି ଆଇଛି କି?
ଆଉ ରଖିବୁ କାହିଁକି?
ଅଛି ନା କିଏ ପେଟର ଯାହା ତ ଥିଲା।
ଏତିକି ଯା ଟିକେ ଖାଇଛି, ମୁଁ ଆଉ ଖାଇବିନି। ସେଇଟା ଏକାଥର ଆମେ ସବୁ।
ଆଉ ନହେଲେ ଏଇ ବାଟେ ଚାଲ, ତାଙ୍କୁ ଧରୁ ଖାଇଦବ, ନହେଲେ ଦୁଃଖ ଜାଣିଛୁ। କି ଖରା ଲୋ ମା।